ଦେଖାଯିବା ପାଇଁ ସମସ୍ତେ ଚାହାନ୍ତି। ସେଥିପାଇଁ ଅନେକ ଉପାୟ ଆପଣେଇଥାନ୍ତି। ସାଧାରଣତଃ ଝିଅମାନେ ସୁନ୍ଦର ଦେଖାଯିବା ପାଇଁ ଏବଂ ତ୍ୱଚାର ଚମକ ବଢ଼ାଇବା ପାଇଁ ବଜାରରେ ବିକ୍ରି ହେଉଥିବା କସ୍ମେଟିକ୍ସର ସହାୟତା ନିଅନ୍ତି ଓ ଆଉ କିଏ କିଏ ଘରୋଇ ଉପଚାର ବ୍ୟବହାର କରିଥାନ୍ତି। ତେବେ ଆପଣ ରୋଷେଇ ଘରେ ଥିବା କିଛି ସାମଗ୍ରୀକୁ ବ୍ୟବହାର କରି ନିଜ ସୁନ୍ଦରତାକୁ ଦ୍ୱିଗୁଣିତ କରିପାରିବେ। ଏଭଳି ଏକ ଘରୋଇ ଉପଚାର ହେଉଛି ମସୁର ଡାଲି। ମସୁର ଡାଲିକୁ ମୁହଁରେ ଲଗାଇବା ଦ୍ୱାରା ତ୍ୱଚାର ଉଜ୍ଜ୍ୱଳତା ବଢ଼ିବା ସହ ସୁନ୍ଦରତା ଦ୍ୱିଗୁଣିତ ହୋଇଯିବ। ଏଥିସହିତ ତ୍ୱଚା ନରମ ମଧ୍ୟ କରିଥାଏ ଏହି ମସୁର ଡାଲି। ତେବେ ଆସନ୍ତୁ ଜାଣିବା ଏହାକୁ କିଭଳି ବ୍ୟବହାର କରିବେ। ପ୍ରଥମେ ମସୁର ଡାଲିକୁ ବାଟି ଏଥିରେ ମହୁ ଏବଂ ଘିଅ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ପେଷ୍ଟ ପ୍ରସ୍ତୁତ ହୋଇସାରିବା ପରେ ଏହି ମିଶ୍ରଣକୁ 15ରୁ 20 ମିନିଟ୍ ଯାଏ ମୁହଁରେ ଲଗାନ୍ତୁ। ପରେ ଧୀରେ ଧୀରେ ମସାଜ କରନ୍ତୁ। ଏହାର କିଛି ସମୟ ପରେ ଉଷୁମ ପାଣିରେ ମୁହଁ ଧୋଇ ଦିଅନ୍ତୁ। ଆପଣ ଚାହିଁଲେ ଏଥିରେ କ୍ଷୀର ମିଶାଇ ମଧ୍ୟ ଲଗାଇ ପାରିବେ। ସପ୍ତାହରେ ଦୁଇଥର ଏହି ଫେସ୍ ପ୍ୟାକ୍କୁ ଲଗାଇଲେ ରିଙ୍କଲ୍ସ ଦୂର ହେବା ସହ ମୁହଁର ଉଜ୍ଜ୍ୱଳତା ବଢ଼ିଥାଏ। ଦ୍ୱିତୀୟ ପ୍ରଣାଳୀରେ 1 ଚାମଚ ମସୁର ଡାଲି ଗୁଣ୍ଡରେ 2 ଚାମଚ କ୍ଷୀର ମିଶାଇ ଏକ ମିଶ୍ରଣ ତିଆରି କରନ୍ତୁ। ଯଦି ଆପଣଙ୍କ ବ୍ରଣ ସମସ୍ୟା ଥାଏ, ତେବେ ଏଥିରେ 1 ଚୁଟକି ହଳଦୀ ମିଶାଇ ପାରିବେ। ଏହି ମିଶ୍ରଣକୁ ମୁହଁରେ 10ରୁ 15 ମିନିଟ୍ ଯାଏ ଲଗାଇ ରଖନ୍ତୁ। ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହା କରିବା ଦ୍ୱାରା ମୁହଁରେ ଉଜ୍ଜ୍ୱଳତା ବୃଦ୍ଧି ପାଇଥାଏ। ଯଦି ଆପଣଙ୍କ ମୁହଁରେ କିଛି କଳା ଦାଗ ଥାଏ, ତେବେ ଏହାକୁ ଦୂର କରିବା ପାଇଁ ମସୁର ଡାଲିକୁ ବାଟି ସେଥିରେ ଘିଅ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ। ଏଥିରେ ଆପଣ ଚାହିଁଲେ ମହୁ ମଧ୍ୟ ମିଶାଇ ପାରିବେ। ଏହି ମିଶ୍ରଣକୁ ମୁହଁ, ବେକ, ହାତ ଏବଂ ଗୋଡ଼ରେ ଥିବା କଳା ଦାଗ ଦୂର କରିବା ପାଇଁ ବ୍ୟବହାର ମଧ୍ୟ କରିପାରିବେ। ଏହି ପେଷ୍ଟକୁ ନିୟମିତ ବ୍ୟବହାର କଲେ ତ୍ୱଚାରେ ଥିବା ଦାଗ ଦୂର ହେବା ସହ ମୁହଁର ସୁନ୍ଦରତା ଧୀରେ ଧୀରେ ବଢ଼ିଥାଏ। ମସୁର ଡାଲିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ରହିଛି। ଏହାକୁ ଫେସ୍ ପ୍ୟାକ୍ ଭଳି ବ୍ୟବହାର କଲେ ତ୍ୱଚା ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର ହୋଇଥାଏ। ତ୍ୱଚା ନରମ ହେବା ସହ ଚିକ୍କଣ ମଧ୍ୟ ହୋଇଥାଏ। ତେବେ ଆପଣ ବଜାରରେ ବିକ୍ରି ହେଉଥିବା କସ୍ମେଟିକ୍ସ ବଦଳରେ ମସୁର ଡାଲିକୁ ବ୍ୟବହାର କରି ନିଜର ତ୍ୱଚା ଚମକାଇ ପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।